ବେଦ ପଠନ ଓ ଯଜ୍ଞ ଦ୍ୱାରା ସିଦ୍ଧି ମିଳିବ। ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ବୈଦିକ ସିଦ୍ଧାନ୍ତରେ ଅନୁପ୍ରାଣିତ ହୋଇ ପୂଜ୍ୟ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କ ପ୍ରଚେଷ୍ଟାରେ ଭଞ୍ଜନଗରରେ ସ୍ଥାପିତ ହୋଇଛି ବେଦ ପ୍ରଚାର ସମିତି। ଏହି ସମିତି ଭଞ୍ଜନଗର ଆଖପାଖ ଅଞ୍ଚଳରେ ହୋମଯଜ୍ଞ କରିବା ସହ ବେଦ ପ୍ରଚାର କରୁଛନ୍ତି। ଏହା ବ୍ୟତୀତ ଏହି ସମିତି ବିଭିନ୍ନ ଜନହିତକର କାର୍ଯ୍ୟ ହାତକୁ ନେଇଛି। ଏହି ବେଦ ପ୍ରଚାର ସମିତି 21 କୁଣ୍ଡୀୟ, 51 କୁଣ୍ଡୀୟ, 108 କୁଣ୍ଡୀୟ ଯଜ୍ଞ କରିବା ସହ ପ୍ରବଚନ ମାଧ୍ୟମରେ ବେଦର ଉପକାର ଓ ଯଜ୍ଞ କରିବା ଦ୍ୱାରା କ'ଣ ସବୁ ଉପକାର ମିଳେ, ସେ ବିଷୟରେ ସୂଚନା ଦିଆଯାଉଛି। ଊନବିଂଶ ଶତାବ୍ଦୀରେ ଯେତେବେଳେ ଦେଶରେ ବିଭିନ୍ନ କୁସଂସ୍କାର ସବୁ ଦେଖିବାକୁ ମିଳିଥିଲା, ସେତେବେଳେ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଏସବୁକୁ ବନ୍ଦ କରାଯାଇଥିଲା। ଦୟାନନ୍ଦ ସରସ୍ୱତୀଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ଦେଶରେ ବହୁ ଅନୁଷ୍ଠାନ ସବୁ ଗଢ଼ି ଉଠିଥିଲା। ତନ୍ମଧ୍ୟରୁ ବେଦ ପ୍ରଚାର ସମିତି ଅନ୍ୟତମ। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ଚକାଡୋଳା ରିଜର୍ଟଠାରେ ଶତ୍ରୁଘ୍ନ ଦାସଙ୍କ ସୁପୁତ୍ର କୃଷ୍ଣଚନ୍ଦ୍ର ଦାସଙ୍କ 33ତମ ଜନ୍ମଦିନ ଅବସରରେ ଓ ବେଦ ପ୍ରଚାର ସମିତିର ପ୍ରଚେଷ୍ଟାରେ 51 କୁଣ୍ଡୀୟ ଯଜ୍ଞ ଓ ବେଦ ପ୍ରଚାର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ଜନସାଧାରଣ ଓ ତଥା ବେଦ ପ୍ରଚାର ସମିତିର କର୍ମକର୍ତ୍ତା ଯୋଗ ଦେଇଥିଲେ। ଶିବକୁମାର ନାୟକ ଓ ମନୋଜ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଏବଂ ବନପ୍ରସ୍ଥୀ ଅନ୍ତର୍ୟାମୀ ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଲାଲମୋହନ ନାୟକ, ଶରତ ମହାନ୍ତି, ସୀମାଞ୍ଚଳ ପଟ୍ଟନାୟକ, ପ୍ରମୋଦ କୁମାର ମହାନ୍ତି, ଟୁନା ଜେନା, ବିଜୟ କୁମାର, ପ୍ରମୋଦ କୁମାର ମହାନ୍ତି, ଲିଙ୍ଗରାଜ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଏହି ପୁଣ୍ୟ ଦିନରେ ଭଞ୍ଜନଗରର ଅଗ୍ରଣୀ କବି ସମ୍ରାଟ ସାମ୍ବାଦିକ ସଂଘ ସଭ୍ୟଙ୍କୁ ପୂଜ୍ୟ ଗୁରୁଜୀ ସୁଧାନନ୍ଦ ସରସ୍ୱତୀଙ୍କ ଲିଖିତ ପୁସ୍ତକ ଓ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ବେଦ ପ୍ରଚାର ସମିତିର ଶ୍ରୀମତୀ ଆରତୀବାଳା ପ୍ରଧାନ ସଭା ପରିଚାଳନା କରିଥିଲେ।
ଊନବିଂଶ ଶତାବ୍ଦୀରେ ଭାରତରେ ଯେଉଁ ପ୍ରକାର ଘୋର ଅନ୍ଧକାରର ସମୟ ଥିଲା, ଚତୁର୍ଦିଗରେ ଅନ୍ଧବିଶ୍ୱାସ, କୁସଂସ୍କାର, ପରଦା ପ୍ରଥା, ବାଲ୍ୟ ବିବାହ ପ୍ରଥା, ବହୁ ବିବାହ ପ୍ରଥା ଏବଂ ଦଳିତମାନଙ୍କ ଉପରେ ଅତ୍ୟାଚାର, ଏସବୁର ନିରାକରଣ ପାଇଁ ଯେଉଁ ମହର୍ଷି ଦୟାନନ୍ଦ ମହାମାନବ ସର୍ବପ୍ରଥମେ ସ୍ୱର ଉତ୍ତୋଳନ କରିଥିଲେ, ତାଙ୍କରି ବର୍ତ୍ତମାନ ସମଗ୍ର ବିଶ୍ୱରେ 200 ବାର୍ଷିକୀ ଜନ୍ମ ପାଳିତ ହେଉଛି। 2023 ଫେବୃଆରୀ 12 ତାରିଖରେ ତାଙ୍କର ଜନ୍ମ ଦିବସରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 2 ବର୍ଷ ଧରି ଜ୍ଞାନଜ୍ୟୋତି ପର୍ବ ଭାବରେ ପାଳନ କରିବା ପାଇଁ ଘୋଷଣା କରିଥିଲେ। ସମଗ୍ର ଭାରତରେ ଆର୍ଯ୍ୟ ସମାଜ ତରଫରୁ ଯେଉଁ 10,000 ଶାଖା ଅଛି ଏବଂ ଆର୍ଯ୍ୟ ସମାଜ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ବେଦ ପ୍ରଚାର ସମିତି, ବୈଦିକ ବିଚାର ମଞ୍ଚ, ଦୟାନନ୍ଦ ସର୍ଭିସ ମିଶନ, ଦୟାନନ୍ଦ ସେବାଶ୍ରମ ସଂଘ, ପରୋପକାରିଣୀ ସଭା ଇତ୍ୟାଦି ବହୁତ ସଂଗଠନ ବିଶାଳ ଆର୍ଯ୍ୟ ସମାଜର ଯେଉଁ ଅଛି, ତା ଦ୍ୱାରା ସମଗ୍ର ବିଶ୍ୱରେ ଏହି ଜନଜାଗରଣର କାର୍ଯ୍ୟକ୍ରମ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଜନ୍ମ 200 ବାର୍ଷିକୀ ଉପଲକ୍ଷେ ଚାଲିଛି। ସେହି ପରିପ୍ରେକ୍ଷୀରେ ଭିନ୍ନ ଭିନ୍ନ ସ୍ଥାନରେ ଋଷି ଦୟାନନ୍ଦଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ଯଜ୍ଞ ଏବଂ ବେଦ, ସେ ଚାହୁଁଥିଲେ ଶିକ୍ଷା ସମସ୍ତଙ୍କ ପାଇଁ, ବେଦ ପାଠରେ ସମସ୍ତଙ୍କର ସମାନ ଅଧିକାର ଅଛି, ସେ ନାରୀ ହେଉ କି ଶୂଦ୍ର ହେଉ, ସେ କଳା ହେଉ କି ଗୋରା ହେଉ, ସେ ଭାରତୀୟ ହେଉ କି ଆମେରିକୀୟ ହେଉ। ଯେହେତୁ ବେଦରେ କୁହାଯାଇଛି ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରାଃ, ସମଗ୍ର ବିଶ୍ୱର ସମସ୍ତେ ଅମୃତର ସନ୍ତାନ, ସମସ୍ତେ ପରମ ପିତା ପରମାତ୍ମାଙ୍କର ଏହି ବେଦବାଣୀ କଲ୍ୟାଣୀ ଶ୍ରବଣ କରନ୍ତୁ। ଏବଂ ଅତୀତରେ ଯଜ୍ଞ କରିବା ଅଳ୍ପ କିଛି ବ୍ୟକ୍ତିଙ୍କର କେବଳ ଅଧିକାର ଭିତରେ ସୀମାବଦ୍ଧ ଥିଲା। ମହର୍ଷି ଦୟାନନ୍ଦ ସରସ୍ୱତୀ ବେଦ ଏବଂ ଯଜ୍ଞର ଦ୍ୱାର ସମସ୍ତଙ୍କ ପାଇଁ ଖୋଲିଦେଲେ। କହିଲେ ପରମାତ୍ମା ଯେଉଁଭଳି ଭାବରେ ସୂର୍ଯ୍ୟ ସମସ୍ତଙ୍କ ପାଇଁ ଦେଇଛନ୍ତି, ପାଣି ସମସ୍ତଙ୍କ ପାଇଁ ଦେଇଛନ୍ତି, ପବନ ସମସ୍ତଙ୍କ ପାଇଁ ଦେଇଛନ୍ତି, ସମସ୍ତଙ୍କର ଯଜ୍ଞ କରିବାର ଅଧିକାର ଅଛି, ସମସ୍ତଙ୍କର ବେଦ ପାଠର ଅଧିକାର ଅଛି। ଏଣୁ ଘରେ ଘରେ ବେଦକୁ ପହଞ୍ଚାଇବା ପାଇଁ ଓଡ଼ିଶାରେ ଯେଉଁ ସଂଗଠନ କାମ କରୁଛି ଶ୍ରୁତିନ୍ୟାସ, ତା ମାଧ୍ୟମରେ ସମଗ୍ର ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ବେଦ ପ୍ରଚାର ସମିତି ଗୁଡ଼ିକ କାର୍ଯ୍ୟ କରୁଛି। ସେହି ବେଦ ପ୍ରଚାର ସମିତି ଗଞ୍ଜାମ ଜିଲ୍ଲା ଅଧୀନରେ ଭଞ୍ଜନଗର ବେଦ ପ୍ରଚାର ସମିତି ମଧ୍ୟ କାର୍ଯ୍ୟ କରୁଛି, ଯାହାର କାମ ହେଲା ଇଏ ଦୁର୍ଗତ ମଣିଷର ବନ୍ଧୁ ହେବା, ଲୋକମାନଙ୍କୁ ଯଜ୍ଞର ପ୍ରସାର କରାଇବା, ଲୋକଙ୍କ ଭିତରେ ସାପ୍ତାହିକ ସତ୍ସଙ୍ଗ କରିବା, ଜନ୍ମ ଦିବସ ଅବସରରେ ଯଜ୍ଞ କରିବା, ପ୍ରତିବର୍ଷ ଅନେକ ଥର 21 କୁଣ୍ଡୀୟ ଯଜ୍ଞ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।